ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବ୍ରହ୍ମଗିରି ସବ୍ ରେଜିଷ୍ଟ୍ରାର ଅଫିସ ଆଗରୁ ଲୁଟିଲେ ଦୁଇ ଦୁର୍ବୃତ୍ତ। ଲୁଟ୍ର ଶିକାର ଯୁବକ ଜଣକ ପୋଲିସ କର୍ମଚାରୀ ହୋଇଥିବା ନେଇ ସୂଚନା ରହିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ବାଇଶବାଟି ଗାଁରୁ ଟଙ୍କା ଦେବାକୁ ଏକ ବାଇକ୍ରେ ଯାଉଥିଲେ ପୋଲିସ କର୍ମଚାରୀ। ଏହି ମାମଲାରେ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ଏନେଇ ବ୍ରହ୍ମଗିରି ଥାନାରେ ଅଭିଯୋଗ ହୋଇଛି। ବ୍ରହ୍ମଗିରି ବଜାରର ବିଭିନ୍ନ ସ୍ଥାନରେ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ରବିନାରାୟଣ ପୂଜାରୀ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ରବିନାରାୟଣ, 10 ଲକ୍ଷ ଲୁଟି ନେଲେ କେମିତି ରବିନାରାୟଣ?
ଦେଖନ୍ତୁ ପୂଜା, ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଯାହା ବ୍ରହ୍ମଗିରି ଥାନାରେ ଯୋଉ ଅଭିଯୋଗ ହୋଇଛି ଯେ କଟକ ଅଞ୍ଚଳର ଜନୈକ ବ୍ୟବସାୟୀ ଯିଏକି ଆସିଥିଲେ ବ୍ରହ୍ମଗିରି ଅଞ୍ଚଳର ଜନୈକ ବ୍ୟବସାୟୀଙ୍କ ଠାରୁ, ତାଙ୍କର ଯୋଉ ବ୍ୟବସାୟିକ ସମ୍ପର୍କ ଥିଲା, ତାଙ୍କୁ ତାଙ୍କର 10 ଲକ୍ଷ ଟଙ୍କା ଦେବାର ଥିଲା। ବ୍ରହ୍ମଗିରି ଆସିଲା ପରେ ସେ ବ୍ରହ୍ମଗିରିର ଯୋଉ ଷ୍ଟେଟ ବ୍ୟାଙ୍କ ରହିଛି, ସେ ଷ୍ଟେଟ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠେଇଥିଲେ ବୋଲି ତାଙ୍କ ଏଫଆଇଆରରେ ଅଭିଯୋଗ କରିଛନ୍ତି। ଏବଂ ସେ 10 ଲକ୍ଷ ଟଙ୍କା ନେଇକି ବ୍ରହ୍ମଗିରି ବଜାରରୁ ଯାଉଥିବା ବେଳେ ବଜାରର ମାତ୍ର 500 ମିଟର ଦୂରରେ ହଉଛି ସେ ଗାଁ। ସେ ଗାଁକୁ ଯାଉଥିବା ବେଳେ ଯୋଉଠି ସବ୍ ରେଜିଷ୍ଟ୍ରାର ଅଫିସ ଅଛି ଏବଂ ଯୋଉଠି ହାଇସ୍କୁଲ ଅଛି, ସେଠି ଗୋଟେ ଛକ ଅଛି। ସେ ଛକ ପାଖରେ କି ତାଙ୍କୁ ଯାହା ତାଙ୍କ ଅଭିଯୋଗରେ ସେ ବସେଇଛନ୍ତି ଯେ ବନ୍ଧୁକ ଜଣେ ଲୋକ ତାଙ୍କ ମୁଣ୍ଡରେ ଲଗେଇଥିଲା ଏବଂ ଅନ୍ୟ ଦୁଇ ଜଣ ତାଙ୍କ ବ୍ୟାଗରୁ ଟଙ୍କା କାଢିକି ନେଇଯାଇଥିଲେ ଏବଂ ବ୍ୟାଗ ଟିକେ ସେଠାରେ ଫୋପାଡ଼ି ଦେଇଥିଲେ। ତ ଏଇ ଘଟଣା ବ୍ରହ୍ମଗିରି ଥାନାରେ ଅଭିଯୋଗ ହେବା ପରେ ବ୍ରହ୍ମଗିରି ପୋଲିସ ବର୍ତ୍ତମାନ ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି। ବିଭିନ୍ନ ସ୍ଥାନକୁ ଯାଇ ଛାନଭିନ କରୁଛି ଏବଂ ଯଦି ଦେଖିବା ତାହେଲେ ଷ୍ଟେଟ ବ୍ୟାଙ୍କରେ ପହଞ୍ଚିକରି ମଧ୍ୟ ଟଙ୍କା ଉଠିଛି ନା ନାହିଁ, ସେ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସ ସଂଗ୍ରହ କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ଅନୁସନ୍ଧାନ କେତେ ବାଟ ଯାକ ଅଗ୍ରଗତି କରିଛି ଏବଂ ଯୋଉ ଯିଏ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ, ତାଙ୍କ ଅଭିଯୋଗର କେତେ ସତ୍ୟତା ରହିଛି, ଏ ଘଟଣା କିଭଳି ଭାବରେ ଘଟିଲା ଏବଂ କଣ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଠାରୁ ତାହା କ୍ଲିୟର ହେବ ବୋଲି ଜଣାପଡୁଛି।
ଧନ୍ୟବାଦ ରବିନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଅଧିକ ସୂଚନା ଦେଉଥିଲେ। ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ଦେଇଛନ୍ତି ଦୁର୍ବୃତ୍ତ।